ଦେଖନ୍ତୁ, ୨୦୧୭ରେ ଛାତ୍ର ନିର୍ବାଚନ ହେଇଥିଲା, ଯେଉଁଠି ରାଜନୀତିର ଯୁବକମାନେ, ଛାତ୍ରମାନେ ରାଜନୀତିକୁ ପ୍ରବେଶ କରନ୍ତି, ସେ ଛାତ୍ର ନିର୍ବାଚନରେ ପ୍ରବେଶ କରନ୍ତି। 17ଠୁ 2024 ହେଇଗଲା, ନିର୍ବାଚନ ହେଇନି। ଏବଂ ନିର୍ବାଚନ 18ରେ ହେବାର ଥିଲା, ସେଇଠୁ ତତ୍କାଳୀନ ସେକ୍ରେଟାରୀ, ମନ୍ତ୍ରୀ, ସରକାର ତାକୁ ବନ୍ଦ କଲେ, ଅନ୍ୟସରି ପରିସ୍ଥିତି ଭଲ ନାହିଁ ବୋଲିକିରି। 19-20ରେ ବି କଲେ ନାହିଁ। ତାପରେ କୋଭିଡ଼ ଆସିଲା, 2 ବର୍ଷ କଲେ ନାହିଁ, ଆବଶ୍ୟକ ବି ନଥିଲା। ତାପରେ ଦୀର୍ଘ 21-22, ଆପଣଙ୍କର 20-21 ଏସବୁ ନିର୍ବାଚନ ସମୟରେ ତତ୍କାଳୀନ ସେକ୍ରେଟାରୀ, ତତ୍କାଳୀନ ମନ୍ତ୍ରୀ ତାକୁ ଉପେକ୍ଷିତ କଲେ, ତାକୁ ବାଇକଟ୍ କଲେ। କାରଣ ବିଜୁ ଜନତା ଦଳ ହାରିଯିବ ବୋଲି ଗୋଟେ ନିଷ୍ପତ୍ତି ହେଇଥିଲା, ଜାଣିଥିଲେ ସେମାନେ। ଏ ପରିପ୍ରେକ୍ଷୀରେ ତାପରେ ପ୍ରତ୍ୟେକ ସାମୁଖ୍ୟ ତିଆରି କଲେ। ପ୍ରତ୍ୟେକ କଲେଜରେ ବିଜୁ ଜନତା ଦଳର ଗୋଟେ ସାମୁଖ୍ୟ ତିଆରି ହେଲା। ବିଜେପି ସରକାର ଆସିଲା ପରେ କହିଲେ ଆମେ ନିର୍ବାଚନ କରିବୁ। ଗଲା କାଲି ନିର୍ବାଚନ କରିବା ପାଇଁ ମନା କରିଛନ୍ତି। ଆପଣ ଦେଖିବେ, ୨୦୧୭ରେ 18/8ରେ ନୋଟିଫିକେସନ୍ ହେଇଥିଲା ନିର୍ବାଚନ ପାଇଁ, ଗୋଟିଏ ମାସ। ବର୍ତ୍ତମାନ ଆଜି ହେଲା 20 ତାରିଖ, ମାତ୍ର 2 ଦିନ ଡେରି ହେଇଛି। ଏବେ ବି ଯେ ସରକାରଙ୍କର ଉଦ୍ଦେଶ୍ୟ ଅଛି ନିର୍ବାଚନ କରିବା ପାଇଁ ବିଜେପି ସରକାର, ତାହେଲେ ନିଶ୍ଚିତ ଭାବେ କରେ। ଆମେ ଚାହୁଁଛୁ ନିର୍ବାଚନ ହଉ। ଛାତ୍ର ସମାଜ ଆଜି ନିର୍ବାଚନ ଚାହୁଁଛି। ଏବଂ ଯଦି ଏ ସରକାର, ବିଜେପି ସରକାର ଯଦି ନିର୍ବାଚନ କରିବେ ନାହିଁ, ତାହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଆନ୍ଦୋଳନ କରିବ। ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଡେମନଷ୍ଟ୍ରେସନ କରିବ ଛାତ୍ର ସମାଜ ଏବଂ ଯୁବ ସମାଜ। ଯେହେତୁ ଆଜି ଭିକୁମ ପଡ଼ିଛି, ନେତା ଆଜି ଭିକୁମ ହେଇଗଲେଣି, ଦଲାଲ ଭର୍ତ୍ତି ହେଇଗଲେଣି, ଛାତ୍ର ନେତା ଅଭାବ ହେଇଯାଇଛି। ସେଥିପାଇଁ ଆମେ ଦାବି କରୁଛୁ କଂଗ୍ରେସ ଦଳ ପୁନର୍ବାର ଛାତ୍ର ସଂସଦ ନିର୍ବାଚନ ହଉ, ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ।
ଆଜ୍ଞା, ତାର ଦେଶୀ ମଦ ପିଇକି ଗଞ୍ଜାମରେ ପାଖାପାଖି 15 ଲୋକ, 15 ଜଣ ଆହତ ହେଲେଣି, ଗୁରୁତର ମଧ୍ୟ ଅଛନ୍ତି। ଏ ଯୋଉ କେମିତି ସରକାର ତାକୁ ରୋକିବାରେ ବିଫଳ ହେଇଛନ୍ତି?
ନିଶ୍ଚିତ ଭାବରେ ସରକାର ବିଫଳ ହୋଇଛନ୍ତି ଦେଶୀ ମଦ ଅଟକାଇବା ପାଇଁ। ଆପଣ ଜାଣନ୍ତି, ଗଞ୍ଜାମ ଜିଲ୍ଲାରେ ବହୁ ଦାଦାଗିରି, ଗୁଣ୍ଡାଗିରି, ଯଦି ବଦମାସିକିରି କରେ, ଯଦି ଗୁଳିର ବର୍ଷଣ ହୁଏ, ତାହେଲେ ଏଇ ମଦ ମାଫିଆମାନଙ୍କର କାରବାର। ଆପଣ ଆସ୍କା ଦେଖନ୍ତୁ, ମଦ ମାଫିଆ ମାନେ ଗୁଳି କରି ବହୁତ ହତ୍ୟା ହେଇଛି ସେଠି। ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାରେ ମଦ ମାଫିଆ ମାନେ ଗୁଳି କରି ହତ୍ୟା କରିଛନ୍ତି ଏବଂ ନିଜେ ବି ମରିଛନ୍ତି। ସେଥିପାଇଁ ମୁଁ ବାରମ୍ବାର ବିଧାନସଭାରେ ଦାବି କରିଛି, ଏ ଭାଟି ମଦ ବନ୍ଦ କର, ମଦ ବନ୍ଦ କର। ଏ କଥା ମୁଁ ବାରମ୍ବାର ବିଧାନସଭାରେ ଦାବି କରିଛି। ଆଜି ଗଞ୍ଜାମ ଜିଲ୍ଲାରେ 15 ଜଣ ଆଜି ମରିଯାଇଛନ୍ତି ବିଷାକ୍ତ ମଦ ପିଇକିରି, ଅସୁସ୍ଥ ଅଛନ୍ତି। ବିଧାନସଭାରେ ମୁଁ ଆଜି ଏକଥା ସମୟ ପାଇଲେ ଉଠେଇବି। ବିଷାକ୍ତ ମଦ ପିଇ 15 ଲୋକ ଅସୁସ୍ଥ ଅଛନ୍ତି।